ଜୟ ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଟପିକ୍ ହେଲା କି ଏକାଦଶୀ ଦିନ କ'ଣ ଖାଇବା ଉଚିତ, କ'ଣ ଖାଇବା ଅନୁଚିତ। ବହୁତ ଲୋକଙ୍କର ଏଇଟା କନଫ୍ୟୁଜ୍ ରହେ, କନଫ୍ୟୁଜ୍ ହୋଇଯାଆନ୍ତି କି କ'ଣ ଖାଇବା, କ'ଣ ନ ଖାଇବା। ବିଭିନ୍ନ ପ୍ରକାର ଥାଏ ମତ। ମୁଁ ଆଜି ସେଇ ସବୁ ବିଷୟରେ ଡିଟେଲ୍ ଆପଣମାନଙ୍କ ସାଙ୍ଗରେ ଆଲୋଚନା କରିବି, କହିବି ଆପଣମାନଙ୍କୁ। ଆଉ ଗୋଟେ କଥା କହିବି, ଦେଖନ୍ତୁ, ଏଇ ଯେଉଁ ଅଧିକ ମାସର ଏଇ ଯେଉଁ ଏକାଦଶୀ, ଇଏ ବହୁତ ପ୍ରିୟ ଭଗବାନଙ୍କର। ଏତେ ଅଧିକ ମାସରେ ଆପଣ ଯାହା କରିବେ ତା'ର 10 ଗୁଣା ଫଳ ମିଳିବ। ଭଲ ଖରାପ ଯାହା କରିବେ 10 ଗୁଣା ଫଳ। ତ ଏଇ ମାସର ଏଇ ଯେଉଁ ଦୁଇଟା ଏକାଦଶୀ ପ୍ରତି 3 ବର୍ଷ ଥରେ ଆସେ। ଆଉ ଏ ଏକାଦଶୀରେ ଆପଣ ଯେତେ ଅଧିକା ପୁଣ୍ୟ ଅର୍ଜନ କରିବେ, ତ ତା'ର 10 ଗୁଣା ଫଳ ତ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଦେଖନ୍ତୁ, ଏକାଦଶୀ ବ୍ରତ ହେଲା କି ବ୍ରତମାନଙ୍କ ଭିତରେ ରାଜା, ବ୍ରତ ରାଜ ଆକୁ କହନ୍ତି। କାହିଁକି କୁହାଯାଏ? ବାକି ଯେତେ ବ୍ରତ ଅଛି ସବୁ ଆପଣଙ୍କୁ ଭୌତିକ, ମାନେ ଭୌତିକ ସୁଖ ଶାନ୍ତି ଦେବ, ମତଲବ ସଂସାରରେ ରହିବା ପାଇଁ ଯେତେ ପ୍ରକାର ସୁଖ ଶାନ୍ତି ଦରକାର ସିଏ ଦେବ। କିନ୍ତୁ କେବଳ ଏକାଦଶୀ ବ୍ରତ ଆପଣଙ୍କୁ ଭୌତିକ ସୁଖ ଶାନ୍ତି ତ ଦେବ, ତା ସାଙ୍ଗରେ ମୃତ୍ୟୁ ପରେ ଆପଣଙ୍କୁ ମୋକ୍ଷ ବି ଦେବ। ସେଇଥିପାଇଁ ଏ ବ୍ରତକୁ ବ୍ରତ ରାଜ କୁହାଯାଏ। ଆପଣ ଯଦି ଠିକ୍ ନିୟମ ଅନୁସାରେ ଏକାଦଶୀ ବ୍ରତ କରୁଛନ୍ତି, ବାକି କୌଣସି ବ୍ରତ କରିବା ବି ଜରୁରତ ନାହିଁ, ଦରକାର ହିଁ ନାହିଁ। କିନ୍ତୁ ଆମେ ଯେହେତୁ ସମାଜରେ ରହିଛୁ ମଣିଷ, ଆମକୁ ସବୁ ଆମର 33 କୋଟି ଦେବତା, 12 ମାସରେ 13 ପର୍ବ, ତ ଆମେ ତ ମାନିବୁ, ସେଥିରେ କିଛି ମନା ନାହିଁ। କିନ୍ତୁ ମୁଁ କହିବି ଏକାଦଶୀ ବ୍ରତ ଆଟଲିଷ୍ଟ ସମସ୍ତେ ପାଳନ କରିବା ଦରକାର। ସଦା ଯେଉଁ ଜଗତର ପାଳନହାର, ଜଗତର ପାଳନକର୍ତ୍ତା ଭଗବାନ ଶ୍ରୀହରି ବିଷ୍ଣୁ, ତାଙ୍କ ପ୍ରସନ୍ନତା ପାଇଁ ଆମେ ଏକାଦଶୀ ବ୍ରତ ନିହାତି କରିବା ଉଚିତ। ଆଉ ଅଧିକ ମଳ ମାସର ଇଏ ଯେଉଁ ଏକାଦଶୀ, ଇଏ ଭଗବାନ ବିଷ୍ଣୁଙ୍କର ବହୁତ ପ୍ରିୟ। ଆକୁ ପଦ୍ମିନୀ ଏକାଦଶୀ କହନ୍ତି, ଯେଉଁଟାକି ଶନିବାର ଦିନ ଆମକୁ ମାନିବା ଉଚିତ। ଶନିବାର ଦିନ ଏକାଦଶୀ ବ୍ରତ ଆମେ ପାଳନ କରିବା। ତ ସେଇ ବ୍ରତରେ କ'ଣ ଖାଇବା, କ'ଣ ନ ଖାଇବା, କ'ଣ କରିବା, କ'ଣ ନ କରିବା, ମୁଁ ଡିଟେଲରେ ଆପଣମାନଙ୍କୁ ବତେଇବି। ଦେଖନ୍ତୁ, କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଫଟାଫଟ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ସୋ that କୌଣସି ଭିଡ଼ିଓ ଯେମିତି ମିସ୍ ହେବ ନାହିଁ। ଯଦି ଆଚ୍ଛା ଲାଗିଲା ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କରନ୍ତୁ। କିଛି ବି ପଚାରିବାକୁ ଅଛି ଯଦି ବାର ବ୍ରତ ଉପରେ, ଆପଣ ମୋତେ କମେଣ୍ଟ କରିକି ପଚାରି ପାରିବେ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ରିପ୍ଲାଏ କରିବି। ନହେଲେ କମେଣ୍ଟରେ ଆପଣ ଜୟ ଶ୍ରୀହରି ବିଷ୍ଣୁ, ଜୟ ଜଗନ୍ନାଥ ଲେଖିପାରିବେ। ତ ଆଜିର ଭିଡ଼ିଓ ଆରମ୍ଭ କରିବା। ଦେଖନ୍ତୁ, ଏକାଦଶୀ ଏଥର ଆମେ ମାନିବା ଶନିବାର ଦିନ, 29 ଜୁଲାଇ ଶନିବାର ଏକାଦଶୀ ପଡ଼ୁଛି। ତ ସେଦିନ ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ଆପଣଙ୍କୁ ଉଠିବାକୁ ପଡ଼ିବ। ଉଠିକି ସ୍ନାନ କରିବାକୁ ପଡ଼ିବ। ପ୍ରଥମେ ସ୍ନାନ କରିକି ଆପଣ ଭଗବାନଙ୍କର କୌଣସି ଗୋଟେ ନାମ, ମତଲବ ଭଗବାନ ବିଷ୍ଣୁଙ୍କର ଯେକୌଣସି ଅବତାରର ନାମ ଆପଣ ଜପ କରିପାରିବେ। ଓଁ କ୍ଲିଂ କୃଷ୍ଣାୟ ନମ, ଓଁ ରାଙ୍ଗ ରାମାୟ ନମ, ଓଁ ଜଗନ୍ନାଥାୟ ନମ, ଓଁ ବିଷ୍ଣବେ ନମ, ଓଁ ନମ ଭଗବତେ ବାସୁଦେବାୟ। ବହୁତ ମନ୍ତ୍ର ଅଛି, ଆପଣ ଯେକୌଣସି ଗୋଟେ ମନ୍ତ୍ରକୁ ଆପଣ ଜପ କରିପାରିବେ। ହଁ, ଗୋଟେ କଥା, ଗୋଟିଏ ମନ୍ତ୍ର ଆପଣ ଦିନସାରା ଜପ କରିବେ। ସେମିତି ନାହିଁ କି ଓଁ କ୍ଲିଂ କୃଷ୍ଣାୟ ନମ, ଓଁ ରାଙ୍ଗ ରାମାୟ ନମ, ନା, ଆପଣ ଗୋଟେ ମନ୍ତ୍ର କି ଆଜ ମୁଁ ଜଗନ୍ନାଥାୟ ନମ, ଓଁ ଜଗନ୍ନାଥାୟ ନମ, ସେଇ ମନ୍ତ୍ର, ଓଁ ହରେ ରାମ ହରେ କୃଷ୍ଣା, ତାକୁ ବି ଆପଣ ଜପ କରିପାରିବେ। ଓଁ ନମୋ ଭଗବତେ ବାସୁଦେବ। ତ ଗୋଟେ ମନ୍ତ୍ର ଆପଣ ଜପ ଷ୍ଟାର୍ଟ କରିବେ ଆଉ ଭଗବାନଙ୍କୁ ପୂଜା କରିବେ। ପ୍ରଥମେ ତାଙ୍କୁ କହିବେ କି ଯେ ଆପଣ କେଉଁଭଳି ହିସାବରେ ଏକାଦଶୀ ବ୍ରତ କରୁଛନ୍ତି। ଯଦି ଆପଣ ବ୍ରତ ପାଳନ କରୁଛନ୍ତି, ତ ଆପଣ ଠାକୁରଙ୍କ ଆଗରେ ନିଜର ମନସ୍କାମନା ଯାହା ବି ଅଛି ତାକୁ କହିବେ, ବ୍ରତ କରୁଛନ୍ତି ବୋଲି ଠାକୁରଙ୍କୁ ଜଣେଇବେ। ଜଣେଇକି ଆପଣ ବ୍ରତ ଧାରଣ କରିବେ। ଏ ବ୍ରତ ବହୁତ କଠିନ। ଏ ବ୍ରତରେ ଆକ୍ଚୁଆଲି ପାଣି ସୁଦ୍ଧା ବି ପିଇବା କଥା ନୁହଁ, ବଟ୍ ଧୀରେ ଧୀରେ ଆମେ ତ ରହିପାରିବୁନି। ତ କିଛି ଲୋକ ଅଛନ୍ତି ପାଣି, କେବଳ ପାଣି, କ୍ଷୀର, ଲିକ୍ୱିଡ଼ ଉପରେ, ଯେଉଁଟା ସଜଳ ଏକାଦଶୀ ତାକୁ କରନ୍ତି। ଆଉ କିଛି ଲୋକ ଅଛନ୍ତି ଫଳ ଆଉ କ୍ଷୀର ଏସବୁ ଖାଆନ୍ତି, ଫଳ, କେବଳ ଫଳ ଖାଇକି ଏକାଦଶୀ କରନ୍ତି। ଆଉ କିନ୍ତୁ ବହୁତ ଲୋକ ଆକୁ ପ୍ରସାଦ ଗ୍ରହଣ କରିକି କରିବେ। ପ୍ରସାଦ ଗ୍ରହଣ କରିବା ମାନେ ଆମେ ସାତ୍ତ୍ୱିକ ଖାଦ୍ୟ ବନେଇକି ଆମେ ଗ୍ରହଣ କରିବା, ପ୍ଲସ୍ ଦିନସାରା ଠାକୁରଙ୍କ ନାମ ଜପ କରିବା। କାହିଁକିନା ଆମର ଶାରୀରିକ ଶକ୍ତି, ଆଗରୁ ରାଜା ମହାରାଜା ଲୋକମାନେ ଯେତେ ଫିଜିକାଲି ଷ୍ଟ୍ରଙ୍ଗ ଥିଲେ, ଆମେ ତ ସେତେ ନାହୁଁ ନା, ତ ଆମେ ରହିପାରିବୁନି ମାସରେ ଦୁଇଥର ସେମିତି କରିକି। ତ ଆମେ ପ୍ରସାଦ ଯୁକ୍ତ ଏକାଦଶୀ କରିବା। ତ ଏଥିରେ କ'ଣ ଖାଇବା, କ'ଣ ନ ଖାଇବା, ଦେଖନ୍ତୁ। ପ୍ରଥମେ ମୁଁ କହିବି କି କ'ଣ କରିବା ଏକାଦଶୀ ଦିନ ଦରକାର। ପାଞ୍ଜିରେ ଲେଖା ଅଛି କି ହଳ ନିଷେଧ ସେଦିନ ଥାଏ। କାହିଁକି ହଳ ନିଷେଧ ଥାଏ? ମାଟିକୁ ଖୋଳାଯିବ ନାହିଁ, ମତଲବ ପୃଥିବୀକୁ କୌଣସି କଷ୍ଟ ଦିଆଯିବ ନାହିଁ। ତ ଭଗବାନଙ୍କୁ ତିଆରି କୌଣସି ଜିନିଷକୁ ସେଦିନ କଷ୍ଟ ଦେବା ଉଚିତ ନୁହେଁ। ତ ଆପଣ ସେଦିନ ନା ତ ହଳ କରିବେ, ପାଞ୍ଜିରେ ତ ଲେଖା ଅଛି ଅଟୋମେଟିକ୍। ତ ଆପଣ ସେଦିନ ମାଟି ତାଡ଼ିବେନି, କୌଣସି ଗଛ କାଟିବେନି, ଗଛରୁ ପତ୍ର ଛିଣ୍ଡେଇବେନି, ଏସବୁ କାମ କରିବେନି। ତୁଳସୀ ପତ୍ର ଭଗବାନଙ୍କର ଯେ ଏକାଦଶୀ ଦିନ ନିହାତି ନିହାତି ତୁଳସୀ ପତ୍ର ଆପଣଙ୍କୁ ଭଗବାନଙ୍କୁ ଚଢ଼େଇବାକୁ ପଡ଼ିବ। ଭଗବାନଙ୍କ ଉପରେ ତୁଳସୀ ପତ୍ରର ମାଳା କରିକି ଆପଣ ଭଗବାନଙ୍କୁ ଚଢ଼େଇ ପାରନ୍ତି। ତୁଳସୀ ପତ୍ର ଭଗବାନଙ୍କର ବହୁତ ପ୍ରିୟ। କିନ୍ତୁ ଆପଣ ଏକାଦଶୀ ଦ୍ୱାଦଶୀ ଦିନ ତୁଳସୀ ପତ୍ର ଛିଣ୍ଡେଇବେ ନାହିଁ ଗଛରୁ। ତା ପୂର୍ବ ଦିନ ଆପଣ ତୁଳସୀ ପତ୍ର ଛିଣ୍ଡେଇକି ଗୋଟେ ବାଟିରେ ରଖିଥିବେ। ତୁଳସୀ ପତ୍ର କେବେ ବି ବାସି ହୁଏ ନାହିଁ। ତେଣୁ ଆପଣ ତା ପୂର୍ବ ଦିନ ତୁଳସୀ ପତ୍ର ଛିଣ୍ଡେଇକି ରଖିଥିବେ, ଯେଉଁଟାକି ଠାକୁରଙ୍କୁ ଏକାଦଶୀ ଦିନ ଆଉ ଦ୍ୱାଦଶୀ ଦିନ 2 ଦିନ ଆପଣ ଠାକୁରଙ୍କୁ ଲଗେଇ ପାରିବେ। ତ ଇଏ ତ ଗଲା କ'ଣ କରିବେ ଆପଣ ସେଦିନ। ଆଉ ଗୋଟେ କଥା, ମିଛ କହିବେ ନାହିଁ, କ୍ରୋଧ କରିବେ ନାହିଁ, ଝଗଡ଼ା କରିବେ ନାହିଁ, କାହାର ନିନ୍ଦା କରିବେ ନାହିଁ, କାହାକୁ ଅପଶବ୍ଦ କହିବେ ନାହିଁ। ଦେଖନ୍ତୁ, ଯେଉଁ ସପୋଜ୍ ଆମେ କିଛି ପାପ କେଉଁଠି କଲୁ, ତ ଆମେ ଗଙ୍ଗାରେ ଯେତେବେଳେ ବୁଡ଼ ପକାଉଛୁ, ସେ ପାପ ଆମର ଧୋଇ ଯାଉଛି। ସପୋଜ୍ ଆମେ ଗଙ୍ଗା ନଦୀ କୂଳରେ ପାପ କଲୁ, ଗଙ୍ଗା ନଦୀ ପାଖରେ, ସେ ପାପଟାକୁ ଆମେ କେଉଁଠି ଧୋଇବା? କେଉଁ ଜାଗାରେ ଧୋଇବା? କେଉଁଠି ବି ଧୋଇପାରିବାନି। ସେ ପାପ ଧୋଇବା, ନଷ୍ଟ କରିବା ବହୁତ କଷ୍ଟ। ସେଥିପାଇଁ ଏକାଦଶୀ ଅନ୍ୟ ଦିନେ ଯେଉଁ ପାପ ଆମେ କରୁଛେ, ଆମେ ଏକାଦଶୀ ବ୍ରତ କରିକି ସେ ପାପକୁ କ୍ଷୟ କରିଦେଉଛେ, ନଷ୍ଟ କରିଦେଉଛେ, ପୁଣ୍ୟ ଅର୍ଜନ କରୁଛେ। କିନ୍ତୁ ଏକାଦଶୀ ଦିନ ଯେଉଁ ପାପ ଅର୍ଜନ କରିବା, ସେ ପାପକୁ ଆମେ କେଉଁ ବାର ବ୍ରତରେ ଧୋଇବା? ସେ ପାପ ଧୋଇବା ବହୁତ କଷ୍ଟ, କାହିଁକିନା ଭଗବାନ ବିଷ୍ଣୁ ହେଉଛନ୍ତି ସ୍ୱୟଂ ଧର୍ମ। ସେଦିନ କିଛି ପ୍ରକାରର ବି ଅଧର୍ମ କାର୍ଯ୍ୟ ଭଗବାନ ବିଷ୍ଣୁ କେବେ ବି କ୍ଷମା କରିବେନି। ତ ଏଇ ଯେଉଁ ଏକାଦଶୀ ବ୍ରତ ଆମେ ଭଗବାନ ବିଷ୍ଣୁଙ୍କର ପ୍ରସନ୍ନତା ପାଇଁ କରୁଛୁ, ତ ସେଦିନ କୌଣସି ପ୍ରକାର ଅଧର୍ମ କାର୍ଯ୍ୟ କରିବେ ନାହିଁ, ମିଛ ତ ବିଲକୁଲ କହିବେ ନାହିଁ। ଗଲା କ'ଣ କରିବେ ଠିକ୍ ବୁଝିଗଲେ। ଏବେ କ'ଣ ଖାଇବେ? ଦେଖନ୍ତୁ, ଭାତ ଖାଇବେ ନାହିଁ। ଭଗବାନ ବିଷ୍ଣୁଙ୍କ ଉପରେ କେବେ ଚାଉଳ ପୂଜା କରାଯାଏନି। ବିଷ୍ଣୁଙ୍କୁ, ତାଙ୍କୁ ସବୁବେଳେ ଖସାରେ ପୂଜା କରାଯାଏ। ଚାଉଳ ଭଗବାନଙ୍କ ପାଖରେ ଲାଗେ ନାହିଁ। ତ ଆପଣ କେବେ ବି ଭାତ ଖାଇବେ ନାହିଁ। ରୁଟି, ବାଜରା ଏସବୁ ତ ଖାଇବା ବି ନିଷେଧ, କିନ୍ତୁ ଆମେମାନେ ତାକୁ ଖାଇପାରିବୁ, କାହିଁକିନା ଆମେ ଏତେ ସମୟ ଉପାସ ରହିପାରିବୁ ନାହିଁ, ଆପଣମାନେ ବି ରହିପାରିବେ ନାହିଁ। ଯଦି ଆପଣ ରହିପାରୁଛନ୍ତି ତ ବହୁତ ଭଲ କଥା। ଯଦି ରହି ନ ପାରୁଛନ୍ତି, ତାହେଲେ ଆପଣ ରୁଟି କରିକି ଖାଇପାରିବେ, ରୁଟି, ପରଟା, ପୁରୀ। କିନ୍ତୁ ଚେଷ୍ଟା କରନ୍ତୁ ନ ଖାଇବା ପାଇଁ। ଆପଣ ତା ବଦଳରେ ଶାଗୁ, ଯେଉଁ ବାର ବ୍ରତରେ ଆମେ ଖାଉ ଶାଗୁଦାନା, ତାକୁ ବତୁରେଇକି ଖାଇପାରିବେ, ତାକୁ କ୍ଷୀରି କରିକି ଖାଇପାରିବେ, ତାକୁ ଖେଚୁଡ଼ି କରିକି ଖାଇପାରିବେ, ଶାଗୁଦାନା ଖାଇପାରିବେ। କୌଣସି ପ୍ରକାର ଡାଲି ଖାଇବେ ନାହିଁ ସେଦିନ। କୌଣସି ପ୍ରକାର ଡାଲି, ବୁଟ ଡାଲି, ହରଡ଼ ଡାଲି, ମସୁର ଡାଲି, ବିରି ଡାଲି, ଡାଲି ନିଷେଧ ସେଦିନ ଖାଇବା। ଖସା ଖାଇବେ ନାହିଁ। ଆଉ ସେଦିନ ଯେଉଁ ଆପଣ ପରିବା ଭିତରେ କ'ଣ ଖାଇବେ, କ'ଣ ନ ଖାଇବେ, ଦେଖନ୍ତୁ। ପରିବା ଭିତରେ ଆପଣ ଆରାମରେ ଆଳୁ, ବୋଇତାଳୁ, କଞ୍ଚା କଦଳୀ, ଇଞ୍ଚଡ଼, ପପେୟା ୟାକୁ ଖାଇପାରିବେ। ଆକୁ ଛାଡ଼ିକି ଆପଣ ଅନ୍ୟ ଯେଉଁ ବାଇଗଣ ତ ବିଲକୁଲ ଖାଇବେନି, ମୂଳା, ସିମ, ଫୁଲକୋବି, ବନ୍ଧାକୋବି, ଶାଗ ଜାତୀୟ କୌଣସି ଶାଗ ଏସବୁ ଖାଇବେ ନାହିଁ। ଆଉ ମସଲାରେ ଆପଣ ହଳଦୀ ତରକାରୀରେ ପକାଇବେ ନାହିଁ, ହେଙ୍ଗୁ ପକାଇବେ ନାହିଁ, ପାନମୋହରି ପକାଇବେ ନାହିଁ, ସୋରିଷ ପକାଇବେ ନାହିଁ, କଳା ଜିରା ପକାଇବେ ନାହିଁ, ଏସବୁ ପକାଇବେ ନାହିଁ। ତ କ'ଣ ପକାଇବେ? ଅଦା, ଜିରା, ଗୋଲମରିଚ, ଇଏ ତିନିଟା ଆପଣ ଆରାମରେ ପକାଇ ପାରିବେ। ଲୁଣ ଆପଣ ପକାଇବେ ନାହିଁ। ଆପଣ ଚେଷ୍ଟା କରିବେ ସୈନ୍ଧବ ଲବଣ ସେଦିନ ଖାଇବା ପାଇଁ। ଲୁଣ ଖାଇବା କଥା ନୁହେଁ, କୌଣସି ବାର ବ୍ରତରେ ଲୁଣ ଖିଆଯାଏ ନାହିଁ। କିନ୍ତୁ ଆପଣ ଯଦି ରହି ନପାରିବେ, ତ ଆପଣ ସୈନ୍ଧବ ଲବଣ ଆଣିକି ଖାଇବେ। ସବୁ ବାର ବ୍ରତରେ ମୁଁ ସଜେଷ୍ଟ କରିବି କି ଆପଣ ସୈନ୍ଧବ ଲବଣ ଘରେ ରଖନ୍ତୁ। ଏବେ ତ ଇଜିଲି ପ୍ୟାକେଟ୍ ମିଳୁଛି, ଆଭେଲେବୁଲ୍ ଯେକୌଣସି ଗ୍ରୋସରୀ ଦୋକାନରେ। ତ ଆପଣ ତାକୁ ଆଣିକି ରଖିଥାନ୍ତୁ। ଯେକୌଣସି ବାର ବ୍ରତରେ ଆପଣ ସୈନ୍ଧବ ଲବଣ ଖାଆନ୍ତୁ, ନର୍ମାଲ ଯେଉଁ ସଲ୍ଟ ତାକୁ ଆପଣ ଖାଆନ୍ତୁ ନାହିଁ। ସବୁ ପ୍ରକାର ଫଳ ଆପଣ ଖାଇପାରିବେ, ଟମାଟୋ ଖାଇପାରିବେ, ଲେମ୍ବୁ ଖାଇପାରିବେ, ଏସବୁ ଖାଇପାରିବେ। କ୍ଷୀର ଜାତୀୟ ଛେନା ସବୁ ଖାଇପାରିବେ, ଡ୍ରାଏ ଫ୍ରୁଟ୍ସ ଖାଇପାରିବେ, ବାଦାମ ଖାଇପାରିବେ, ଯେଉଁ ଚିନାବାଦାମ ଖାଇପାରିବେ। ଆପଣ ତ ଛେନା ଆଉ ଚିନାବାଦାମ ଭାଜିକି ଖାଇଦେଲେ ପେଟ ପୁରା ଫୁଲ୍ ହେଇଯିବ। ଆକ୍ଚୁଆଲି ମୁଁ ତାକୁ ହିଁ ଖାଏ। ଛେନା ଆଉ ବାଦାମ ଭାଜି ଦେଇକି ଖାଇଦେଲେ ପୁରା ପେଟ ମତଲବ ହଜମ ହିଁ ହେବ ନାହିଁ ଖାଦ୍ୟ। ଆପଣଙ୍କୁ ପୁରା 12 ଘଣ୍ଟା ତ ଏମିତି ଚାଲିଯିବ।
ତ ଆପଣ ଚେଷ୍ଟା କରନ୍ତୁ ବାଦାମ ଖାଇବାକୁ, କାଜୁ, କିସମିସ୍, ଆଲମଣ୍ଡ ଏସବୁ ଆପଣ ଖାଇପାରିବେ, ୱାଲନଟ୍ ଖାଇପାରିବେ। ଆପଣ ଅଏଲ୍ରେ ସେଦିନ ଯେଉଁ ୟୁଜ୍ କରି ଚେଷ୍ଟା କରିବେ ଘିଅରେ, ନହେଲେ ଚିନାବାଦାମ ଅଏଲ୍ ଯେଉଁଟା ଗ୍ରାଉଣ୍ଡନଟ୍ ଅଏଲ୍, ନହେଲେ ସନଫ୍ଲାୱାର ଅଏଲ୍ରେ ଖାଇବେ। ରାଇସ୍ ବ୍ରାନ୍ ଅଏଲ୍, ସୋରିଷ ତେଲ ଯେଉଁ ମଷ୍ଟାର୍ଡ଼ ଅଏଲ୍, ସୋୟାବିନ୍ ଅଏଲ୍ ଏସବୁ ଖାଇବେ ନାହିଁ। ଆପଣ ସନଫ୍ଲାୱାର ଅଏଲ୍ ସବୁଠୁ ଇଜିଲି ଆଭେଲେବୁଲ୍, ତାକୁ ଆଣିକି ଖାଇପାରିବେ। ତ ଖାଇବାର ଲିଷ୍ଟ ବହୁତ ବହୁତ ଜିନିଷ ଖାଇବା ପାଇଁ ଅଛି ଏକାଦଶୀ ଦିନ। ମୁଁ ତ କହିବି ଆପଣ ଆଳୁ ସିଝେଇକି, ଆଳୁ ତ ଆରାମରେ ସମସ୍ତଙ୍କୁ ବହୁତ ପ୍ରିୟ, ତ ଆଳୁ ସିଝେଇକି ଜିରା ଅଦା ଦେଇକି ତାକୁ କଷିକି ସିଏ ତ ଗୋଟେ ପ୍ଲେଟ୍ ଖାଇଦେଲେ ପେଟ ପୁରା ଭାତ ସାଙ୍ଗରେ ସମାନ ସିଏ, ତ ଆପଣ ତାକୁ ବି ଖାଇପାରିବେ। ତ ଏକାଦଶୀ ବ୍ରତ କରିବା କେତେ ସହଜ ଆପଣ ନିଜେ ଭାବନ୍ତୁ। ଏକାଦଶୀ ବ୍ରତ କେହି ବି କରିପାରିବ, କିନ୍ତୁ ଯେଉଁମାନେ ମ୍ୟାରେଡ଼ ଓମେନ୍, ବିବାହିତ ସ୍ତ୍ରୀ, ସେମାନେ ଯଦି ସ୍ୱାମୀ ସାଙ୍ଗରେ କଲେ ତ ବହୁତ ଭଲ, ଯଦି ନ କଲେ ବି କିନ୍ତୁ ସ୍ୱାମୀ ପରମିସନ୍ ଦେବା ଦରକାର କି ଯେ ସିଏ ବ୍ରତ କରିବେ। ଆଉ ଆଜିକାଲି ସବୁ ସ୍ୱାମୀମାନେ ପରମିସନ୍ ଦେଇ ବି ଦେଉଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ବ୍ରତ ପିଲାମାନେ ବି କରିପାରିବେ, ବଡ଼ମାନେ ବି କରିପାରିବେ, ବୁଢ଼ାମାନେ ବି କରିପାରିବେ। ଶାରୀରିକ ଶକ୍ତି ଅନୁସାରେ ଆପଣ ଏ ବ୍ରତ କରିପାରିବେ। ଆଉ ସେଦିନ ଯେତେ ସମୟ ଆପଣ ଯେଉଁ ବେକାର କଥାରେ ଟାଇମ୍ ୱେଷ୍ଟ ନ କରି ଆପଣ ଭଗବାନଙ୍କ ନାଁ ଜପିପାରିବେ। ସନ୍ଧ୍ୟାବେଳେ କ'ଣ କରିବେ? ସନ୍ଧ୍ୟାବେଳେ ତୁଳସୀଙ୍କ ପାଖରେ ନିହାତି ଦୀପ ଲଗାଇବେ, ଘିଅ ଦୀପ, ଭଗବାନଙ୍କ ପାଖରେ ଘିଅ ଦୀପ ଲଗାଇବେ। ପୁଣି ବସି ଜପ କରିବେ। ଚେଷ୍ଟା କରିବେ ରାତି 12ଟା ଯାଏଁ ଚାହିଁବାକୁ। ଏମିତି ତ ଆଜିକାଲି ସମସ୍ତେ ମୋବାଇଲ ଯୁଗରେ ସମସ୍ତେ ଚାହୁଁଛନ୍ତି, ହଁ କି ନାହିଁ? ଚାହୁଁଛନ୍ତି। ତ ଆପଣ ରାତି 12ଟା ଯାଏଁ ଚାହିଁବେ, ଭଗବାନଙ୍କ ନାଁ ଜପ କରିବେ, ତାପରେ ଆପଣ ଶୋଇପାରନ୍ତି। ନେକ୍ସଟ ଦିନ ରବିବାର ପାରଣ ଟାଇମ୍ ଯେଉଁଟା ଅଛି, ଆକ୍ଚୁଆଲି ଏକାଦଶୀ ବ୍ରତ ଯେଉଁମାନେ କରନ୍ତି ପାରଣ ଟାଇମ୍ରେ ତାଙ୍କୁ ଖାଇବା ନିହାତି ଦରକାର। ସେଇଟା ବ୍ରତକୁ ସେମାନେ ଭଙ୍ଗ କରନ୍ତି। ଯଦି ପାରଣ ଟାଇମ୍ରେ ଆପଣ ନ ଖାଇଲେ ତାହେଲେ ବ୍ରତର ଫଳ ମିଳେ ନାହିଁ, ଏମିତି ଆମ ଶାସ୍ତ୍ରରେ ଅଛି। ତ 30 ଜୁଲାଇ ରବିବାର ଦିନ ଆପଣଙ୍କୁ 6ଟାରୁ 9ଟା 45 ଭିତରେ ଖାଇବାକୁ ପଡ଼ିବ। ଆପଣ 4 ଘଣ୍ଟା ଟାଇମ୍ ପାଖାପାଖି ରହିଲାଣି, ତ ଆପଣ 6ଟା ପୂର୍ବରୁ ଉଠି ଗାଧେଇ ଠାକୁରଙ୍କୁ ପୂଜା କରି ଆପଣ ଆରାମରେ 9ଟା 45 ସୁଦ୍ଧା ଆପଣ ପାରଣା କରିପାରିବେ। ତ ଏଇ ଅଧିକ ମାସର ଏଇ ଯେଉଁ ଏକାଦଶୀ ଆପଣ ମୁଁ ଯେଉଁ ଅନୁସାରେ କହିଲି ସେଇ ଅନୁସାରେ କରନ୍ତୁ। ଭଗବାନ ଶ୍ରୀହରି ବିଷ୍ଣୁ ଆପଣଙ୍କ ଉପରେ ନିଶ୍ଚିତ ତାଙ୍କର କୃପା ଦୃଷ୍ଟି ପକାଇବେ, କାହିଁକିନା ସିଏ ହେଲେ ଭାବଗ୍ରାହୀ। ଯେତେ ଭାବରେ, ଯେତେ ଭକ୍ତିପୂର୍ଣ୍ଣ ଭାବରେ, ଯେତେ ଆତୁର ଭାବରେ ଆପଣ ଭଗବାନଙ୍କୁ ଡାକିବେ, ଭଗବାନ ସେତେ। ଦେଖନ୍ତୁ, ଭଗବାନଙ୍କୁ ଯେତେ ଆପଣ ଭାବରେ ଭକ୍ତିରେ ଆତୁର ହେଇ ଡାକିବେ, ଭଗବାନ ନିଶ୍ଚିତ ଆମ ଡାକ ଶୁଣିବେ। ସିଏ ହେଲେ ଭାବଗ୍ରାହୀ। ତ ଏଇ ଯେଉଁ ଏକାଦଶୀ ତିଥି ଅଧିକ ମାସ, ମୁଁ ଚାହିଁବି ସମସ୍ତେ ସମସ୍ତେ ଏ ବ୍ରତକୁ କିଛି ନା କିଛି ଭାବରେ ପାଳନ କରନ୍ତୁ ଆଉ ଭଗବାନଙ୍କର କୃପା ପାଆନ୍ତୁ। ଯେଉଁଠି ଭଗବାନ ବିଷ୍ଣୁ କୃପା କରିବେ ସେଠି କ'ଣ ଅସମ୍ଭବ? ସ୍ୱୟଂ ମା ଲକ୍ଷ୍ମୀଙ୍କର ବି ଆପେ ଆପେ ପ୍ରସନ୍ନ ହେଇଯିବେ। ତ ଜୀବନ ଧାରଣ କରିବା ପାଇଁ ମତଲବ ଯେତେ ଖୁସିରେ ରହିବା ଜୀବନ ଥିଲାବେଳେ, ମୃତ୍ୟୁ ପରେ ବି ଆତ୍ମା ବି ଉନ୍ନତି ହେବ। ତ ଏ ଯେଉଁ ଅଧିକ ମାସର ଏ ଯେଉଁ ପଦ୍ମିନୀ ଏକାଦଶୀର ଶୁଭକାମନା ସମସ୍ତଙ୍କୁ ଜଣାଇ ମୁଁ ଆଜିକା ଭିଡ଼ିଓ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ରାଧାମୋହନ।